ନାବାଳିକାଙ୍କୁ ଅସଦାଚରଣ କରି ବନ୍ଧା ହେଲା ଅଭିଯୁକ୍ତ। କଟକ ସିଡିଏ ସେକ୍ଟର-13 ବାଲ୍ମିକୀ ନଗର ବସ୍ତିରେ ନାବାଳିକାଙ୍କୁ ଅସଦାଚରଣ ଅଭିଯୋଗ ହୋଇଥିଲା। ଗତ 14 ତାରିଖରେ 3 ଜଣ ନାବାଳିକାଙ୍କୁ ଜଣେ ଯୁବକ ଅସଦାଚରଣ କରିଥିବା ନେଇ ଅଭିଯୋଗ ପରେ ଜଣେ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ନାବାଳିକାଙ୍କୁ ସିଡବ୍ଲ୍ୟୁସିରେ ହାଜର କରି କାଉନସେଲିଂ କରାଯିବା ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଅଭିଯୁକ୍ତକୁ ପୋକ୍ସୋ ଆକ୍ଟରେ ଗିରଫ କରାଯାଇଥିବା କହିଛନ୍ତି କଟକ ଡିସିପି ପିନାକ ମିଶ୍ର।
14 ତାରିଖରେ ଗୋଟେ ରିପୋର୍ଟ ହେଇଥିଲା ଯେ ଗୋଟେ 21 ବର୍ଷର ପୁଅ ଯେଉଁ ନାବାଳିକା, ଗୋଟେ ମାଇନର ଝିଅମାନଙ୍କୁ ସେ ଅସଦାଚରଣ କରିଛି ବୋଲି ସେଇ ସଂକ୍ରାନ୍ତରେ ଗୋଟେ କେସ୍ ହେଇଥିଲା। ସେଇ କେସ୍ରେ ଆମେ ସେଇ ଆକ୍ୟୁଜ୍ଡକୁ ଗିରଫ କରି ତାକୁ କୋର୍ଟ ଚାଲାଣ କରିଥିଲୁ। ଯେହେତୁ ଦୁଇଟି ମାଇନର ଝିଅ ଥିଲେ, CWC child welfare କମିଟିକୁ ଅବଗତ କରାହେଇଥିଲା। ଚାଇଲ୍ଡ ୱେଲଫେୟାର କମିଟି ତାଙ୍କୁ ଜିମାରେ ନେଇ ତାଙ୍କର କାଉନସିଲିଂ କରିଛନ୍ତି ଏବଂ ସେ କାଉନସିଲିଂ ରିପୋର୍ଟ ଦେଲା ପରେ ପରବର୍ତ୍ତୀ କାର୍ଯ୍ୟ ମାନେ ଲିଗାଲ ପ୍ରୋସିଜିଅର ଗ୍ରହଣ କରାଯିବ।